କେତେ?
ଓହୋ, ଶୁଣନ୍ତୁ ବାପା ଭାଇ, ଶୁଣନ୍ତୁ ମା ଭଉଣୀ, ଆମର ନା ଅତି କମରେ 11ଟା ପିଲା। ସେମାନେ ହଗିଲେ ମୁତିଲେ ବାନି ଫୋପାଲି ୟାଙ୍କ ପାଇଁ ରୋଷେଇ କରି ଆସିଛି। ଆଉ କଣ?
ଏଇଲୋ ଝିଅ, ସେ ମଥୁରା ବାପା କହୁଛନ୍ତି ଆଉ ଗୋଟେ କଲେନି କେତେ ଡଜନ ହେଇଥାନ୍ତା ବୋଲି।
ହଁ, ଇ ମା, ଏ ବୋଉଟିକା ତ କନା ମରିଗଲା, ଆଉ କଣ ହବ?
ଏ
କଲେ ନା ଉଠେଇବ ନା ପଛରେ ଜାଗା
କଣ ହେଲା?
ଗାଳି ଫାଳି କରନା,
ଦେଇଥାନି।
କଣ ହେଲେ?
ଗାଳି ଉଠେଇକି ବଜେଇଦେବି, ଉଠେଇକି ବଜେଇଦେବି, ନିଆଁ ପାରିବୁନୁ।
ଏ ଦେଖିକି ବଜେଇଦେଲେ, ଏ ବସ ହେଇଛି। ତାହେଲେ ଘଟଣାଟା ଉଠା।
ଠିଆ ତ
ଇ ମା, ଏତେ ବଡ ଲମ୍ବା ଠେଙ୍ଗା ମୁଁ ଧରି ପାରିବିନି।
ମାଷ୍ଟର ଠେକା ଥରେ ମୋ ଠେକା ଧରିପାରୁନୁ କିଲୋ।
ଏ ତମେ ଲାଜ ଲାଗୁନି? ଗୋଟେ ଠେଙ୍ଗା ଦେଇ ଖାଇଛ କି ଦରକାର?
ଆଉ କଣ ମୋର ଗାଳି ଛାଡ଼ି ଲୋପର ବେଳୁ ମୋର ଶ୍ୱଶୁର ବାହାରିଯିବି, ତା ମାମୁଁ ଛାଡ଼ିଦେବି, ମୋର ବଡ଼ ଯିବ।
ମୋ ବାବାରୁ ଧରି ଅଛି। କଣ ହେଲା? ହଁ, ଏ ପିଲାମାନେ ସବୁ କୁଆଡ଼େ ଯିବେ? ଗାଡ଼ି ଦେଖିଯିବ ବୋଡୁକିଆ, ସେ ସବୁ ମଜା କରିକି କୁଆଡ଼େ ଯିବେ?
ପେଲା ପେଲି କରନା, ମୁଁ ଯଦି ପେଲି ଅସୁବିଧା ହବ।
କାହିଁକି ପେଲିବିନି? ଏ ବୋଡୁକିଆର ପିଠି ବେଙ୍ଗଳା କରିଦେବି।
ସାଦା ପେଲ ଆଲ ପେଲ ଆଲ ପେଲ।
ବା, ବୋଡୁକିଆ କଣ ପାରିବ ମା, ସିଧା ଠିଆ ହେଇଯାଉଛି ଆଉ।
ହଁ, ମୁଁ ବର୍ଧାଙ୍ଗିଆ ପିଲା, ବର୍ତ୍ତମାନ ଝିଅମାନଙ୍କୁ ଦେଖି ଧର୍ମ ହୋଳିଆ ପାଳନ କରିବି।
ହଁ, ଇ ମା, ଶୁଣନ୍ତୁ ବାପା ଭାଇ, ଇଏ କିନ୍ତୁ ଧର୍ମ ଭଉଣୀ କରି ପାଳନ କରୁଛି, ଲେଖା କଲେ ଅଠାଟା ହବ, ସେଇଟା ସମସ୍ତେ ଜାଣିଛନ୍ତି।
ବର୍ତ୍ତମାନ ଝିଅମାନଙ୍କୁ। ହଁ, ନା କି କାରଣ ମଝିରେ ଅଛି
ବସ, ତା ନା ପଚାରୁଛ?
ନା କି କହୁଥିଲେ ପଚାରୁଥିଲ
ଏ ମା, ବୋଡୁକିଆର ନଈକି ଯିବ କିଏ ତମର ଭଳିଆ?
ଶାଳୀ ମାଇପ ମାଇପ
କାହିଁକି ଜାଣିଛ ବା, ସିଧା ଯିବ।
ଓହୋ, ତୋର ଆଗ ମାଇପ ଜାଗାରେ ମାଇପ ନାହିଁ, ତୋର ବି ଏମିତି ଅପେକ୍ଷା ବି ରହୁଛି।
ମାଇପ ନା ମୁଣା ପାନପତ୍ର ମରେ ରାକ୍ଷୀ ମାତିରେ
ହଁ ହଁ, ତୋତେ କିଏ ଆଖି ମାରିବନି, ମାଣ୍ଡିଆ ହୁକା ବି ରହୁଛି।
ମୁଁ ଲାଙ୍ଗା କରିଥିଲେ
ତୁ କରୁଛୁ ନା ଟେଲର କରୁଛି?
ଏଟା କୋନା କାନ୍ଦିକିରେ
କଣ ହେଲା?
ଏଟା କଣ କଲା କରିବେ ଆଜ୍ଞା?
ଏ ଲୋକ ଭାଇ କନା କାଟି ଦେଇଥିଲେ।
ତୋର ଟେଲର ଯେ କଲା କରି ସିଲେଇବେ
ନା ଖାରୁ ଗଲା କି ନା କାଢରୁ ଗଲା
ହଁ, ତୁ କନା କିଣି ଆଣିଲୁ।
ହଁ,
ରେ କିଛି ନାଇଁ ରେ।
କଣ ହେଲା? ଏ କଣ କିଛି ନାହିଁ, ସବୁ କିଛି ଅଛି, ତମକୁ ଦେଖାଯାଉନି?
ଠେଠ ବୁଦ୍ଧି କିଲ ସଗଡ଼ ବୁଦ୍ଧି ବୁଲାଲ ପ୍ରଶଂସା କରିଥିଲ ଗୁଡ଼ାପଡ଼ା ଗ୍ରାମରେ ତାକୁ ମଜା ପାଉଥିଲ।
ତାହେଲେ ବସ। ତମର ଗୁଣା କିଲ। ହଁ ବା, ତମେ ବହୁତ ପ୍ରଶଂସା। ହଁ, ନା ତମେ ସପନ ଗ୍ରାମରେ କିଏ ସମ୍ମାନ ପାଇଗଛ ବା?
ଯାଅ ବଡ଼ପା, ମୁଁ ଶୋଇବି ଶୋଇବୁନି ଆଉ ରାତିରେ ଘରୁନି କି
ଶୋଇନା, ସେଇଟା ନିଦ ପଳେଇ ଆସିବ। ଇ ମା, ଶୁଣେ ବାପା ଭାଇ, ଏ ବୋଡୁରିଆ ତ ସେ ଦିନ ସାରା ଜଙ୍ଗଲରେ ରହୁଛନ୍ତି, ମୁଁ ଏକାକିନି କଣ କରିବି? ବୋର ହେଇଯାଉଛି, ତେଣୁକରି ଏ ଗୋବିନ୍ଦ ଆଜ୍ଞା ସହିତ ବ୍ରହ୍ମପୁର ବୁଲିବାକୁ ପଳେଇ ଆଉଛି। ଆଉ
ହେଲା ହେଲା
ବୁଲିବାକୁ କିରେ ଅଧିକାରୀ ବୁଲିବାକୁ ନେଲେ ଆଜ୍ଞା।
କଣ ହେଲା?
ତୁ ପଳେଇଲେ କାର ମାଇ ପଡ଼ିବ, ମୋର ମାଇ ପଡ଼ିବ କାର ମାଇ ପଡ଼ିବ,
ମାଇପ
କାର ବୁଲିବ?
ହଁ, ତୋର ଗାଡ଼ିରେ।
କାହାର ବୋଲିବେନି।
ହାତରେ ବେଦରେ ବିବାହ ହେଇଛି ନା କଣ ଗୋ? ଯାଉ କାର ମାଇ ପଡ଼ିବେ କି?
ଶୁଣେ, ତମେ ହାତରେ ଧରିକି ବିବାହିତ ଗଭର୍ଣ୍ଣମେଣ୍ଟ ବା, ତାଙ୍କେ ପ୍ରାଇଭେଟ ହେଲା। ଆଉ
ହଉ ହେଲେ ପଟରା ମନ ପିଲା ତ ଚାରିବ ତ ପଟରା ମନ ଅଛି ନା
ହଁ
ହଁ, ମାଇପ ଗାଡ଼ିରେ ପଳଉ ତୋର ମାଇପ
ହଁ ହଁ, ତୋର ସମ୍ମାନ ପାଇବୁ ଆଉ ଯାଇଲୁ ମାଇପ ଗାଁ ଗାଁ ବୁଲୁ,
ଗଲା କାଳେ
ଏ ମା, ଏତେ ଲୋକ ଆଗରେ କନା କାଟି କରୁଛ, କାଆଡେ ଯିବା?
ତୁ ଗାଁ ଗଲା କାଳ କାଳି ବିଲେଇ
କାହିଁକି ପାଟି ମାଙ୍କଡ଼ ଏମିତି ହଉଛ? ବସ ବସ, ରୂପ ଦିଟା ବସ ପଚାରୁଛି।
ରୂପ ଦେଇ ପଇସା ଚାଲ ଆଉ ବଡ଼ ବା ଠିଆ ହେଇଗଲେ ମୁଦା ହଉଯିବ ତୋ ସ୍ତ୍ରୀ ବର୍ଷା ମୁଦା ହବ ତୋତେ ନା ଯା ଲେଖା ସେ ଜାଣିଛି ପଚାରେ ତାକୁ ଜଣା ତାକୁ ଜଣା ବୟସରେ ମୁଦା ହୁଏ ଆଉ କ୍ଷୀର ଟାଣି ନବଲ
ନା ନା, ହଁ, ଚାରିକାନ ସେଠି ନିଆଁ ଲାଗିଯାଉ। କେତେ ଲେଖା ବୁଝୁଛ ବସୁଛ? ହଁ, ଆଉ କଣ, ତମେ ତ ମଶାଣି ପଳେଇବ, ନିଆଁ ଲଗେଇଦେବେ।
କ୍ଷୀର ଝିକି ଦବ
ହଁ,
ନା କି
ପକେଇକି ଆଣ୍ଠୁ।
ପଇସା ପଡ଼ିବା ବୋଲେ ଶାନ୍ତି।
ହଁ, ଦିଗୁବା ବାଜିଗଲେ।
ଏଠିକି କି ଜାଣିଛୁ ଲୋ ଜାଗା
ଏ କିଏ
ଆଉ ଘରେ କ୍ଷୀର
ଯାଇଲ
ବା ହେ
ଅଛି ତୋର, ଏଡ଼ିକିଟା ଆଣିବନି ଯେ ଆଉ।
ବୋଡିଆ ସଂସାରିଆ ଘର ନା,
ଖାଇଲା ଖାଇନୁ ତ ଖାଇଲା ବାପର ଜାଣିନୁ ଖାଇଲାରେ ଏଠି ଜାଣିଛୁ ଲୋ।
ସେଇଟା ନା ମୁତିଲେ ବା।
ହେ ତୋ ଆତୁଲା ବେସିଲା ତୁ ହଇତେ ଯେ ଦେବ ଦାସି ତାନି ଗୋଟେ ବୁତୁଲି କହୁଛୁ
କଣ ହେଲା? ହଁ, ଆଚ୍ଛା ଆଚ୍ଛା। ଶୁଣନ୍ତୁ ବାପା ଭାଇ, ତାର ନାଁ ହଉଛି ମୁଦିଲି ରାନ୍ଧଗାଡ଼ି, ମୁଦିଲି ଖାଲେ ଖାଲେ ଲାଗିବନି।
ଚକା ରହିଛି
ସେଇଟା ନା ଗାଡ଼ିଟା।
ଭିତରେ କଣା ନାହିଁ
ବୋଡିଆରେ କେତେ ଆୟତନ ବା, ଭିତରେ କଣ ଥିବା ବି ଜଣା।
ଏଇ ବଡ଼ାପା ତାର କଣ କରୁଛ ବଡ଼ାପା?
ଏ ଶୁଣ, ମୋର ମନେ ନାହିଁ, ଆଉ ତମେ ମାଇକ କଣ କରିବାଟା ଭୁଲି ଯାଇଛି।
ହଁ, ଗାଡ଼ିରେ କଣା ଥିବ।
ଆଉ
ଅଲଗା ଗାଡ଼ି ଖାଇଲ ଅଣ୍ଡା ଟିକେ ଖାଉଛି, କଣା ଅଛି ନା ନାଇଁ ଦେଖିକି ଖାଉଛି।
ହଁ,
ଜଣା ପଡ଼ିବନି ଲୋ।
ନା, ପାଖରେ ଥିବା ଜିନିଷ ଦେଖାଯିବନି, ଅଣ୍ଡା ହେଲେ ଜଣା ପଡିବାକୁ।
ଏ ଋତୁ ଋତୁ ଚକା ରହିଛି
ସେଇଟା ନା ଗୁଜାଇ, ସେଇଟା ବା ମଣ୍ଡାଟା।
ମତେ କାହିଁ ଧରିଲ?
ଏ ମା, ଶୁଣ, ଠାକୁରାଣୀ ପାଇଁ କରିଥିଲି ମଙ୍ଗଳାବାରକୁ ଦବା ପାଇଁ।
ଏକଲା ରହିଛି
ସେଇଟା ନା ଶାଗ ଭଜା।
ହଳଦୀ ଗୁଣ୍ଡ ପକାଇନୁ
ଶୁଣନ୍ତୁ ମା ଭଉଣୀ, ଶାଗରେ ପକାଇଲେ ହଳଦୀ ପଡୁଛି।
ମୋର 150 ପଇସା ଦେ
ତାଙ୍କର ମୁଣ୍ଡ ପଡୁଛି, ପକେଇଥିବେ। ଆଉ ପକେଇଲେ ବାଲି ଜିନିଷ ପକନି।
ତୁ ତାର ହଣି ପଡ ହବନି କି? ଏଇଟା କଣ ପାଣିଆ ମିଳେ ରହିଛି?
ସେଇଟା ନା ଡାଲିଟା।
ଯାଇ କୋଉଠୁ ଆଣିଲୁ?
ଏ ପୁଛେଇବା ଥିଲା।
କିଏ ପୁଷିଥିଲା?
ଏ ତୋ ମା ପୁଛିଥିଲା ନା ବୋଡୁରିଆ, ବେଶୀ ପାଟି କରିବୁ। ଏ ମାଉସୀଟା କି ଲାଗିବ ଯେ।
ଏ
କଣ
ଉଠେଇଲେ ଛାଡ଼ିବିନି, ବଂଶ ପତଳା କରିଦେବି।
କି ଡର ନା। ଏ ମା, ଭାଦ୍ରବ ମାସ ପଳେଇଲାଣି।
ଧଳା ରହିଛି।
ସେଇଟା ନା ଦହିଟା।
ହେଲେ ଝିଅ କାଟୁ କି ପଖାଳ ଭାତରେ
ଏମିତି ବେଳେ କାଢୁଛି ଆଉ।
ଆଣିଛୁ ଦହି କନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁହି କନେଇର ମାଲ।
ଆଲୋ ପଖାଳ ଭାତରେ ଆଣିଛୁ ଦହି କହ୍ନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁହିଁ କହ୍ନେଇର ମାଲ।
ଏ ବଡ଼ ଘର ଗାଈ ବଡ଼ ତୁରୁଣୀ କହ୍ନେଇର ବାପ, ବଡ଼ ବୁଲେଇ ବୁଲେଇ କାଢିଲା ପାଣି କହ୍ନେଇର ବାପ।
ହଲି
ଆରେ ପୁରୁଣି କହ୍ନେଇର ବାପ ମୋର ବୁଲେଇ ବୁଲେଇ କାଢିଲା ପାଣି କହ୍ନେଇର ବାପ।
କାହାର ଗାଇଲ?
ଏ ଗୋପାଳ ଘର ଗାଇଟା ବା।
କୋଉଠି ଗାଇଲା?
ସେଇଟା ଜଗମୋହନପୁର ଗାଇଟା ଆଉ।
ଲଡ଼କୁ ବେଳ କଷେ ଲାଗି
ନା, ଲଡୁ ମାନେ।
ଘଟଣା ତୋର ଖାଇସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାନା ଚାଲି କନେଇର ମାଲ।
ଆଲୋ ଘଟଣା ତୋର ଖାଇସାରିଲି କହ୍ନେଇର ମାଲ, ତୁ ହଲି ହଲି ଏବେ ଜାନା ଚାଲି କହ୍ନେଇର ମାଲ।
କଣ ହେଲା? ମୁଁ ହଲିକି ଯିବି, ଏବେ ତମ ସାଙ୍ଗେ ଯିବି।
ଗଲା।
ଏ ମୋର ପିଲାକୁ ହେଇଛି 6ଟି ମାସ କହ୍ନେଇର ବାପ, ତୁମେ ଦିନେ ଛାଡ଼ି ଦିନେ ଘରକୁ ଆସ କହ୍ନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ କହ୍ନେଇର ବାପ, ତୁମେ ଦିନେ ଛାଡ଼ି ଦିନେ ଘରକୁ ଆସ କହ୍ନେଇର ବାପ।
ହୋଇଛି 6ଟି ମାସ କହ୍ନେଇର ମାଲ।
ମୁଁ ଘରକୁ ଆସିଲେ କରିବି କିସ କନେଇର ମାଲ।
ତୋର ପିଲାକୁ ହୋଇଛି 6ଟି ମାସ କହ୍ନେଇର ମାଲ, ମୁଁ ଘରକୁ ଆସିଲେ କରିବି କିସ କହ୍ନେଇର ମାଲ।
ଶୁଣନ୍ତୁ ଆଜ୍ଞା, ୟାଙ୍କ ଘରକୁ ଆସିଲେ କଣ କରି ଜାଣିନାହାନ୍ତି? ମାନେ ବିଲରେ ପିଡ଼ିଆ ପକେଇବା।
ଆରେ ମୂର୍ଖ ପିଲା, ପିଡ଼ିଆ ପକେଇବୁ।
ତୋ ଭାଇ ଡାକି ପକାପକି କରିଦେଲୁ।
କଣ ହେଲା, ତମକୁ ଲାଜ ଲାଗୁନି? ମୋ ଭାଇ ଆସି ପକେଇବ?
ଆଉ କଣ କି
ମୋ ଭାଇ କିନ୍ତୁ କେତେ ଦେଇଯିବ ଟଙ୍କା?
କିଏ ପଇସା ଦେଇକି ତୋତେ ଆଣିଥିଲ? ତୋ ଭାଇକି ଟଙ୍କା ଦେଇକି ଆଣିଛି।
କଣ ହେଲା, ପଇସା ଦେଇକି ଆଣିଛ? ଏଇ ଏବେ ତମ ସାଙ୍ଗେ ଯିବି। ଏ ମାଣ୍ଡିଆ ଚୁନାରେ।